ଆମର ମୁଢ଼ି ମଟନ, ଚକୁଳି ମଟନ, ଚକୁଳି ଚିକେନ ରହିବ, ବାମ୍ବ ରହିବ, ମଟନ ଚିକେନ, ବାମ୍ବ ବିରିୟାନୀ ଆଉ ଶାଳପତ୍ର ପୋଡ଼ା, ପାମ୍ପଡ଼ି ଚାଟ୍, ବରା ଆଳୁଦମ, ଏସବୁ ଆଇଟମ୍ ରହୁଛି। ଆଉ ମଟନ ରହିବ, ଦେଶୀ ଚିକେନ ରହିବ, ଚିକେନ ରହିବ, ଚୁନା ମାଛ ପତ୍ର ପୋଡ଼ା ଆଉ ଛତୁ ପୋଡ଼ା, ଚୁଙ୍ଗୁଡ଼ି ପୋଡ଼ା, ଏଇ ଆଇଟମ୍ ରହିବ ଆଉ।
ବାଲିଯାତ୍ରା ଆସିବେ ଆଉ ମୁଢ଼ି ମାଂସ ଖାଇବେନି, ଏହା କ'ଣ କେବେ ସମ୍ଭବ? ତେଣୁ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବୁ ଏକ ଫେମସ୍ ମୁଢ଼ି ମାଂସ ଷ୍ଟଲ୍, ଯେଉଁଠାରେ ଆପଣ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ପାଇପାରିବେ ଏ ଖାଦ୍ୟ, ଯେଉଁଟାକି ବହୁତ ହି ଫେମସ୍ ଆଉ ବହୁତ ହି ଟେଷ୍ଟି। କଟକ ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜମୁଛି ବାଲିଯାତ୍ରା। ବାଲିଯାତ୍ରାରେ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଗ୍ରାହକଙ୍କୁ କରୁଛି ବେଶ ଆକୃଷ୍ଟ, ଯାହା ମଧ୍ୟରେ ପ୍ରଥମ ରହିଛି ଖାଦ୍ୟ ଷ୍ଟଲ୍। ତେବେ ଏହି ବାଲିଯାତ୍ରା ପଡ଼ିଆରେ ମୁଢ଼ି ମାଂସ ତଥା ଶାଳପତ୍ର ପୋଡ଼ା, ଚିକେନ୍, ମଟନ୍ ଆଉ ଛତୁର ମଜା ଉଠାଉଛନ୍ତି ଗ୍ରାହକମାନେ।
ମୁଢ଼ି ମଟନ, ଚକୁଳି ମଟନ, ଚକୁଳି ଚିକେନ ରହିବ, ବାମ୍ବ ରହିବ, ମଟନ ଚିକେନ, ବାମ୍ବ ବିରିୟାନୀ ଆଉ ଶାଳପତ୍ର ପୋଡ଼ା, ପାମ୍ପଡ଼ି ଚାଟ୍, ବରା ଆଳୁଦମ, ଏସବୁ ଆଇଟମ୍ ରହୁଛି ଆଉ।
ଶାଳପତ୍ର ପୋଡ଼ାରେ କ'ଣ କ'ଣ ରହିଛି?
ଶାଳପତ୍ର ପୋଡ଼ା ରହିବ, ମଟନ ରହିବ, ଦେଶୀ ଚିକେନ ରହିବ, ଚିକେନ ରହିବ, ଚୁନା ମାଛ ପତ୍ର ପୋଡ଼ା ଆଉ ଛତୁ ପୋଡ଼ା, ଚୁଙ୍ଗୁଡ଼ି ପୋଡ଼ା, ଏଇ ଆଇଟମ୍ ରହିବ ଆଉ।
ଆଚ୍ଛା, ମୁଢ଼ି ମଟନ କେତେ ଆଜ୍ଞା ଚାହିଦା ରହୁଛି? ଲୋକ କେତେ ପସନ୍ଦ କରୁଛନ୍ତି?
ମୁଢ଼ି ମଟନ ଆମର 70-80 କେଜି ପ୍ରାୟ ଯାଉଛି ମଟନ ବାରି ହିସାବରେ। ମୁଢ଼ି ମଟନଟା ଆମର ଫେମସ୍ ଆଜ୍ଞା।
ଆଜ୍ଞା, ଆଉ ଶାଳପତ୍ର ପୋଡ଼ାକୁ ବର୍ତ୍ତମାନ ଲୋକ କେତେ ପସନ୍ଦ କରୁଛନ୍ତି?
ଶାଳପତ୍ର ପୋଡ଼ାକୁ ବି ବହୁତ 80-90% ପସନ୍ଦ କରୁଛନ୍ତି।
ଆଜ୍ଞା, କେତେ ଲୋକ ଆସିଲେଣି ଆଜ୍ଞା ଷ୍ଟଲ୍?
ଷ୍ଟଲ୍କୁ ତ ସେମିତି ହିସାବ କରି କହିବନି, ବହୁତ ଲୋକ ଆଉଛନ୍ତି ପ୍ରବଳ, 1.5 ଲକ୍ଷ 2 ଲକ୍ଷ ହେଇଯାଉଛନ୍ତି ପ୍ରାୟ ମେଳାରେ, ଏଇଭଳି ଆସୁଛନ୍ତି ଆଉ।
ଆମେ ବୁଲିବାକୁ ଆସିଥିଲୁ। ଚିକେନ ପତ୍ରପୋଡ଼ା, ବମ୍ବୁ ଚିକେନ ଏଇସବୁ ଦେଖୁଛୁ ଖାଇବା ପାଇଁ।
ଆଜ୍ଞା ସାର୍, କେତେ ଟେଷ୍ଟି ଅଛି?
ହଁ, ଭଲ ଟେଷ୍ଟି ଅଛି।
ଆଜ୍ଞା, ପଇସା ହିସାବରେ ସାର୍ କେତେ ମାନେ ଭଲ ଅଛି?
ନାଇଁ, କଷ୍ଟ ଟିକେ ରହୁଛି, ହେଲେ ବି ତ ଯାତ୍ରାକୁ ଆସିছে ଯେତେବେଳେ କଷ୍ଟ ହେଲେ ବି ଖାଇବା ଆଉ ସିଏ ଗୋଟେ ମଜା ନିଆରା ଆଉ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।